ଫାଇଭ୍ ବାସୀଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଜାଗର, ତ ହାପି ଜାଗର ସମସ୍ତଙ୍କୁ। ଆଉ ସକାଳୁ ସକାଳୁ ହଜବ୍ୟାଣ୍ଡ, ମୁଁ, ପୁଅ ଏବେ ଯାଉଛୁ ଧବଳେଶ୍ୱରଙ୍କ ଦର୍ଶନ ପାଇଁ, କାହିଁକିନା ସନ୍ଧ୍ୟାବେଳୁ ବହୁତ ଗହଳି ହେଇଯିବ। ତ ସକାଳୁ ଦର୍ଶନଟା କରିଦେବୁ। ପୁଅ, ଯିବାଟି ଧବଳେଶ୍ୱର ଯିବ ତୁ? ଷ୍ଟାଇଲ୍ ମାରିକି ବସିଛି। ତ ଚାଲନ୍ତୁ ଯିବା। ଧବଳେଶ୍ୱରଠି ପହଞ୍ଚିଗଲା ପରେ ମୁଁ ଆପଣଙ୍କ ସହିତ ପୁଣି ଥରେ କଥା ହେଉଛି। ହାଇ କରିଦିଅ ଟିକେ। କୁହା ଯିବୁ?
ଧବଳେଶ୍ୱର।
ତ ଚାଲନ୍ତୁ ଯିବା।
ଏଇଟା ଏଇଠୁ ହଳେଇ ଦଉନୁ, କାହିଁ ଧରୁଛୁ?
ଜଗନ୍ନାଥ ମନ୍ଦିର।
ଆମ୍ବ ହେଇଛି ଗଛଟା ତ, ଆଙ୍କ ଗଛଟାରେ କେତେ ଆମ୍ବ ହେଇଛି। ସେଇଥିପାଇଁ ତ ତୋତେ କୁହାଯାଏ ତୁ ପଛରେ ବସ, ଜଙ୍ଗଲରେ ଯାଉଛୁ ନା ତୁ।
ବଡ଼ ନଈ ଦେଖ ଏଇଠି ନଈ। ବୁଝିଲୁ? କୁସୁମୀ ସେତୁ, କୁସୁମୀ ନଦୀ। ଏଇଠି ଉପରେ।
ଏଇଟା ଯୋଉ କହୁଛନ୍ତି ସୁନାଲଟି, ଏଇଟା ନାଇଁ ଇଏ ଲାଗିଥିଲା ଏଇଠି।
ଏଇଠି ଆମ ଗାଁ।
ଏବେ ଯାହେଲେ ଗରମ ଟିକେ ଟିକେ ଲାଗୁନି କାଲିଠୁ? ଆଁ? ଜାଗର ପରେ ଦେଖିବ ଗରମଟା ଆରମ୍ଭ ହେଇଯିବ।
ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ଆମର ଭୁବନେଶ୍ୱର ରାସ୍ତାରେ। ଆଉ ଏବେ ଏଇଟା ହେଉଛି ଗାଡ଼ି ଯିବା ରାସ୍ତା। ତ ଏବେ ବହୁତ ଉଠା ହେଇଛି ଆଉ ଏବେ ସେଇଠି ଅଛି ଯିବା ପାଇଁ ଚାଲିକି। ଆଉ ଏବେ ତ ପାଖରେ ତ ବହୁତ ଦୋକାନ ବଜାର ପଡ଼ିଲାଣି। ତ ମୁଁ ଆସିଥିଲି ଯେତେବେଳେ ଠାକୁରଙ୍କୁ ଦର୍ଶନ କରିପାରିନଥିଲି। ଏଠି ବୀର ବସିଛି।
ଫାଇନାଲି ପହଞ୍ଚିଗଲୁ ଧବଳେଶ୍ୱରଙ୍କ ପୀଠରେ। ତ ଚାଲନ୍ତୁ ଦୀପ ଟିକେ କିଣାକିଣି କରିଦେବା, କାହିଁକିନା ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲୁ ସେତେବେଳେ ଠାକୁରଙ୍କ ଦର୍ଶନ ହେଇପାରିନଥିଲା। ତ ଚାଲନ୍ତୁ ଯିବା, ଠାକୁରଙ୍କ ଦର୍ଶନ କରିବା ଶିବରାତ୍ରି ଜାଗାରେ। ତ ଦୀପ ଟିକେ କିଣିଦେବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଓହୋ, ଚପଲ ରଖାହବ ତଳେ।
ତ ଫ୍ରେଣ୍ଡସ୍, ସେଇଟା ହେଉଛି ମାନେ ଧବଳେଶ୍ୱରଙ୍କ ମନ୍ଦିର। ଚାରିପଟ ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି। ଏଇଠି ବାପ ପୁଅ ତାଙ୍କର ସେ ବୁଲୁଛନ୍ତି। ତ ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ମାନେ ମୁଁ ଦେଖିନଥିଲି ସେତେବେଳେ, ତ ଠାକୁରଙ୍କୁ ଦର୍ଶନ କରିପାରିନଥିଲି, ଖାଲି ବାହାରୁ ହିଁ ବୁଲିକି ଯାଇଥିଲୁ ହେରି। ଏବେ ଦେଖିପାରୁଥିବେ ପୁରା ପାହାଡ଼ ଉପରେ ଠାକୁର ଅଛନ୍ତି। ଚାରିପଟ କେତେ ବଢ଼ିଆ ଲାଗୁଛି। ମାନେ ପାହାଡ଼, ତା ତଳେ ଆମର ବିଲ, ଘର ସବୁ ଅଛି। ବହୁତ ବଢ଼ିଆ ଲାଗୁଛି ମାନେ ଉପରୁ ଦେଖିବା ପାଇଁ। ତ ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ତ ଦେଖିପାରୁଥିବେ ଏବେ ମାନେ ଗହଳି ଅଳ୍ପ ହେଇଛି, କାହିଁକିନା ଆମେ ବହୁତ ସକାଳୁ ସକାଳୁ ଆସିଛୁ ହେରି। ଆଉ ଟିକେ ଘଣ୍ଟେ ପରେ ହିଁ ବହୁତ ଗହଳି ହେଇଯିବ ଏ ଜାଗାରେ। ତ ବୀର ତ ବହୁତ ଖୁସି ଅଛି। ତାକୁ ସବୁ ବୁଲାବୁଲି କରିବା ପାଇଁ ଯେତେ କହିବ, ସେ ବହୁତ ଖୁସି ଅଛି। ଏବେ ଯାଇଛି ମହାବୀରଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ।
ମୋତେ ତ ସବୁଦିନ ଲାଗେ ସୋମବାର, ମୋତେ ତ ସବୁ ରାତି ଲାଗଇ ଜାଗର। ଇଚ୍ଛା ହୁଏ ସବୁଦିନ କରନ୍ତି ତୁମ ଦର୍ଶନ, ଇଚ୍ଛା ହୁଏ ସବୁଦିନ କରନ୍ତି ତୁମ ଦର୍ଶନ। ସବୁ ରାତି ହୁଅନ୍ତା କି ଜାଳି ଜାଗର, ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର। ଇଚ୍ଛା ହୁଏ ସବୁ।
ହୁଏ ସବୁଦିନ କରନ୍ତି ତୁମ ଦର୍ଶନ, ସବୁ ରାତି ହୁଅନ୍ତା କି। ତ ଏଇଠି ଆମେ ମନ୍ଦିର ପୁରା ବୁଲି ସାରିଲା ପରେ, ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଭୋଗ ଦେଇ ଦେଇଛୁ, କାହିଁକିନା ଏବେ ମାନେ ଆମର ଯେଉଁ ଭାଇନା ଅଛନ୍ତି ମନ୍ଦିରର ସେ ପୂଜକ, ତ ସେ ସବୁ ଭୋଗ ଏବେ ପୂଜା କରୁଛନ୍ତି। ତ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଆଉ ପୂଜା ସରିଲା ମାନେ ଆମେ ବାହାରିବୁ।
ଆସ, ଏଇପଟେ ଆସ। ନମ ନମ କରିଦିଅ ଠାକୁରଙ୍କୁ। ଧବଳେଶ୍ୱରଙ୍କ ପୀଠ ବୁଲାବୁଲି ସରିଗଲା, ତ ଏବେ ଆମେ ବାହାରି ପଡ଼ିବୁ। ତ ଆଉ କୁଆଡ଼େ ହଜବେଣ୍ଡ ନେଉଛନ୍ତି ଆଜି ଯେହେତୁ ଜାଗର, ଚାଲନ୍ତୁ ଯିବା ଆଉ ଦେଖିବା କୁଆଡ଼େ ନେଉଛନ୍ତି। ବର୍ଷ। ତ ଚାଲନ୍ତୁ ଏବେ ଯିବା। ହୁଁ।
ପହିଲି ଦର୍ଶନ, ପହିଲି ଘର୍ଷଣ, ପହିଲି ଦର୍ଶନ, ପହିଲି ଘର୍ଷଣ, ପହିଲି ପଣ୍ଡା, ପହିଲି ଭଣ୍ଡା, ପହିଲି ଭୋଗ, ପହିଲି ଯୋଗ, ପହିଲି ଭକତ ବଡ଼ ରାତି ପାହିଲେ।
ହୁଁ, ଏଟା ବନ୍ଦ କଲେ କେମିତି ଯିବ?
ଗାଡ଼ି କେମିତି ଚଲା ହବ ତୋଠୁ ଶିଖିବି ନା ନକେ ମୁଁ?
ତ ଆମେ ଆସିକି ପହଞ୍ଚିଗଲେ ତଳେ। ସେତିକି ଯାହାର ବଳ ଥିବ ଏଇ ଉପରକୁ ନେଇକି ଯିବ ନାଇଁ କି? ହେଁ।
ଏଇଟା କଣ ମନ୍ଦିର ଆଉ ଗୋଟେ ମନ୍ଦିର ଚଣ୍ଡିଖୋଲ।
ପାଣି ପିଇବୁ?
ଦେଖିଥିବେ ଆପଣମାନେ, ମୁଁ ଆଣିଛି। ତ ଚାଲନ୍ତୁ ଯିବା, ମୁଁ ଏବେ ଫୁଲମାଳ ଗୁନ୍ଥିଦେବି। ତ ଚାଲନ୍ତୁ, କେମିତି କ'ଣ କରୁଛି ମାଳ ଦେଖିବା। କୁନି, ମୋର କେତେ ହେଇଥିଲା ଦେଖିଥିବେ।
ହୁଁ, ତୋର ତ ଆସୁଛି ମେସେଜ।
ସୋମବାର
ଫୁଟୁଛି ବାଳ ଭଳିଆ।
ସବୁ ରାତି ଲାଗଇ ଜାଗର, ଇଚ୍ଛା ହୁଏ ସବୁଦିନ କରନ୍ତି ତୁମ ଦର୍ଶନ। ଥାଉ ଥାଉ ଥାଉ।
ବାଳ ଫୁଟୁଛି।
ଆମର ଗୋଟେ ଦେଖିପାରୁଥିବେ, ଗୋଟେ ମାଳ ହେଇଗଲାଣି। ତ ମୁଁ ଆଉ ଗୋଟେ ମାଳ କରୁଛି। ତ ଏଇଟାକୁ ଫଟାଫଟ ସାରିଦେଲେ ଆମେ ଏବେ ଯିବୁ। ଯେହେତୁ ଆଉ ଥରେ ମନ୍ଦିର ସକାଳେ ଯାଇଥିଲି, ତ ଏବେ ସନ୍ଧ୍ୟାରେ ଧୁଆ ଧୁଇ ହେଇଯିବୁ, ଆଉ ଗୋଟେ ଚେଞ୍ଜ କରିକି ପୁଣି ଥରେ ବାହାରି ପଡ଼ିବୁ। ଏବେ ବି ମାଳଟା ହେଇଗଲାଣି, ଆଉ ଟିକେ ହେଇଗଲେ କମ୍ପ୍ଲିଟ୍ ହେଇଯିବ। ଦେଖିପାରୁଥିବେ। ଟକ୍ ଟକ୍ କ'ଣ କରୁଛୁ ରେ ପୁଅ? କାଲି ହେଇଛି ପଙ୍କ ଉଦ୍ଧାର ଏକାଦଶୀ, ଲୋକନାଥ ବୋଲି କାଲିକି ଯୋଉ ଗହଳି, ଆଜି ତ ମାନେ ଆଉ ନିଶ୍ୱାସ ନେବେନି। ତମେ ଗଲନି ପରା ସିଆଡ଼େ? ଫ୍ରେଶ୍ ହେଇଯିବି ଆଉ ମନ୍ଦିର ଗଲା ପରେ ଆମ ସହିତ ପୁଣି ଥରେ କଥା ହେବି। ଇଭିନିଂ। ତ ଫ୍ରେଣ୍ଡସ୍, ଏବେ ଆମର ହେଇଗଲାଣି ସନ୍ଧ୍ୟା 6ଟା। ଆଉ ଏବେ ଆମେ ମୋ ବୋଉ ଆଉ ମୁଁ ମିଶିକି ଯିବୁ ଜାଗର ଦୀପ ଜାଳିବା ପାଇଁ ଗାଁ ଶିବ ମନ୍ଦିର, ମାନେ ହଟକେଶ୍ୱର ମନ୍ଦିର। ସକାଳେ ତ ଦେଖିଥିବେ ଧବଳେଶ୍ୱରଙ୍କ ପୀଠ ଯାଇଥିଲୁ, ବୁଲିକି ଆସିଲୁ। ତ ମୁଁ ପ୍ରତିବର୍ଷ ହିଁ ଆମ ଗାଁ ଶିବ ମନ୍ଦିରରେ ଜାଗର ଦୀପ ଜାଳେ। ତ ଟିକେ ଟିକେ ଫର୍ଚା ବି ଅଛି ଏଇନା, ଆଜି ଯେହେତୁ ଟିକେ ଟିକେ ବି ମେଘୁଆ ହେଇଛି, ତ ଏବେ ଦେଖିପାରୁଥିବେ ଫର୍ଚା ଟିକେ ଅଛି। ତ ଚାଲନ୍ତୁ ଯିବା। ଆଉ ଏବେ ବି ଶୀଘ୍ର ସନ୍ଧ୍ୟା ହେଇଯିବ, ସେଠି ଜାଗର ଦୀପ ଜାଳିବା। ପହଞ୍ଚିଗଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଯିବା। ମୋ ବୋଉ ବି ଆସିଗଲାଣି, ବାହାରି ପଡ଼ିଲୁଣି ଘରଠୁ ବି। ହାଇ କରିଦେଲ। ସନ୍ଧ୍ୟା ହେଇଗଲାଣି ନା? ତ ଏବେ ବୋଉ ଆଗରେ ଯାଉଛି, ଝାପ୍ସା ଦେଖାଯାଉଥିବ କାହିଁକିନା ସନ୍ଧ୍ୟା ହେଇଗଲାଣି। ବାହାରିକି ଯାଉ ଯାଉ ବୀର ଚାଲୁନୁ। ପହଞ୍ଚିଗଲୁ।
ଏତେ ସୁନ୍ଦର ଝିଅଟିଏ ଏଇ ଭିତରେ ଅଛି। ଆମ ପୁଅ ରାଜକୁମାର ଇରାବନ୍ତ କୁଆଡେ ଗଲେ? କେମିତି?
ବାହାରକୁ ନେଇ ଯାଇଥିଲେ ଭଲ।
ଚାଲ ଚାଲ, ବାହାରକୁ ଚାଲ, ବାହାରକୁ ଚାଲ।
ଏଇ ତ ଭୋଗଟା ନେଇଯାଅ, ତାପରେ ତମେ ସେଠି ଇଏ କରିବ। ଭୋଗଟା ନେଇଯାଅ।
9ଟା ବେଳକୁ ଉଠିବ, 9:30 ହେଇଯିବ।
10ଟା।
ଗହଳି ହେଇଛି ଆଉ ମହାଦୀପ ଉଠିବ ଟାଇମ୍ 9:30 ହେଇଯିବ। ତ ଛୋଟ ଛୁଆକୁ ଧରିକି ପଳେଇ ଆସିଲି।
ଏଇଟା ତମର, ଏଇଟା ତମର ଦିଟା ସବୁ।
ତାପରେ ମୁଁ ଆପଣଙ୍କ ସହିତ ପୁଣି ଥରେ କଥା ହେବି।
ରାମ ପାଦ ତଳେ, ତାଙ୍କ ପାଦ ତଳେ ପଡ଼ିଲେ। ଜାଣିପାରିଛନ୍ତି ଯୋଗ ବଳରେ। ଇଏ ଯେତେବେଳେ ମନ୍ଦିରକୁ ଗଲେ, କହିଲେ, ଆଜିଠାରୁ ତୁମର ମନ୍ଦିରକୁ ଯିବାକୁ ମନା। ନା କାହିଁକି ପ୍ରଭୁ? ନା ତେମେ ମୋ ପ୍ରଭୁଙ୍କୁ ତେମେ ସୀତା ରୂପ ଧାରଣ କରି ଦେଖାଦେଲ, ସିଏ ତମକୁ ମା ବୋଲି ସମ୍ବୋଧନ କଲେ।
ତ ଫ୍ରେଣ୍ଡସ୍, ମୁଁ ଆସିକି ଏବେ ଘରେ ପହଞ୍ଚିଗଲି, କାହିଁକିନା ପୁଅ ଟିକେ ମାନେ ଛୋଟ ଛୁଆ ଯେହେତୁ ଏତେ ସମୟ ରହିବନି, ତ ବୋଉକୁ ଛାଡ଼ିକି ଆମେ ପଳେଇ ଆସିଲୁ। ତ ଚାଲନ୍ତୁ ଯିବା।
ନେଳି ନେଳି ଦେଖାଗଲା ପଣାଟା ନେଳି।
ତ ଆସିଲା ପରେ ମୁଁ ଏଇଠି ଏବେ ପଣା କରି ନେଉଛି, କାହିଁକିନା ମହାଦେବ ଉଠିବା ସମୟକୁ ଆମର ପଣା ସରିଯାଇଥିବ। ତ ଆମ ବୋଉ ହେରିକା କେହି ବି କିଛି ଖାଇନାହାନ୍ତି, ତ ପଣାଟା ସାରିଦେଇ ଆମର ହେଇଗଲା ସ୍ପେଶାଲ ପଣା ଜାଗର। ତ ଫ୍ରେଣ୍ଡସ୍, ଆମର ସବୁ କାମ ଏବେ ସରିଲା। ମୁଁ ଏବେ ବସିଛି। ମହାଦୀପ ଉଠିଗଲା ପରେ ହିଁ ମୁଁ ପଣା ସାରିବି। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ଅନ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ଟା ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଆଉ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା। ତ ମୁଁ ଭିଡ଼ିଓଟାକୁ ବେଶୀ ଲମ୍ବା ନ କରିକି ଏଇଠି ରଖୁଛି। ବାଏ।